ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ। ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ଜେନେରାଲ ସାଇନ୍ସର ପାର୍ଟ 5 ଭିଡ଼ିଓରେ କିଛି ଇମ୍ପୋର୍ଟାଣ୍ଟ ସିଲେକ୍ଟେଡ୍ କୋଶ୍ଚିନ୍ ମୁଁ ନେଇ ଆସିଛି। ଫ୍ରେଣ୍ଡସ୍, ଯଦି ଆପଣ ଓଡ଼ିଶା ଗଭର୍ଣ୍ଣମେଣ୍ଟ ବା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଯେକୌଣସି ଏକ୍ଜାମ୍ ପାଇଁ ପ୍ରିପେୟାର ହେଉଛନ୍ତି ନା କାହିଁକି, ଏହି ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ। ତ ଫ୍ରେଣ୍ଡସ୍, ପାର୍ଟ 1ରୁ ପାର୍ଟ 4 ଯାଏଁ ଅଲରେଡ଼ି ବହୁତ ସାରା କୋଶ୍ଚିନ୍ ମୁଁ କଭର୍ କରି ସାରିଲିଣି। ଯେଉଁମାନେ ପାର୍ଟ 1ରୁ ପାର୍ଟ 4 ଯାଏଁ ସାଇନ୍ସର ଭିଡ଼ିଓ ଦେଖିନାହାନ୍ତି, ସେମାନେ ପ୍ଲେଲିଷ୍ଟକୁ ଯାଇକି ଜଲ୍ଦି ଭିଡ଼ିଓ ଦେଖିନିଅନ୍ତୁ। ଆଉ ହଁ, ସବୁ ପାର୍ଟରେ କୋଶ୍ଚିନ୍ ଗୁଡ଼ା ଅଲଗା ଅଲଗା କୋଶ୍ଚିନ୍ ରହିଛି ଆଉ ଏକ୍ଜାମ୍ ରିପିଟେଡ଼୍ କୋଶ୍ଚିନ୍ ରହିଛି। ତ ଆପଣ ଭାବୁଥିବେ କି ନାଇଁ, ମୁଁ ତ ପାର୍ଟ 1ର ଭିଡ଼ିଓ ଦେଖିଥିଲି, 2ର ଭିଡ଼ିଓରେ ବି ସେମ୍ କୋଶ୍ଚିନ୍ ଥିବ। କେବେ ନୁହେଁ, କୋଶ୍ଚିନ୍ ବହୁତ ଅଲଗା ଅଲଗା କୋଶ୍ଚିନ୍ ଅଛି। ଆପଣମାନେ ସବୁ ପାର୍ଟକୁ କମ୍ପ୍ଲିଟ୍ କରନ୍ତୁ, କାହିଁକି ନା ବହୁତ ସାରା ସାଇନ୍ସର କୋଶ୍ଚିନ୍ ଆପଣ କଭର୍ କରିପାରିବେ। ଠିକ୍ ଅଛି? ତ ଫାର୍ଷ୍ଟ ମୁଁ ଆପଣମାନଙ୍କ ସହିତ ଡିଟେଲ୍ସ ବି ଏକ୍ସପ୍ଲେନ୍ କରିବି। ଯେଉଁ କୋଶ୍ଚିନ୍ ଆପଣ ବୁଝି ନ ପାରିବେ, ତାକୁ ମୁଁ ଓଡ଼ିଆରେ କନଭର୍ଟ କରି କହିବି। ଠିକ୍ ଅଛି? ତେବେ ଚାଲନ୍ତୁ, ଲେଟ୍ ନକରି ଷ୍ଟାର୍ଟ କରିବା ଫାର୍ଷ୍ଟ କୋଶ୍ଚିନ୍ରୁ। ତ ଫ୍ରେଣ୍ଡସ୍, ଯଦି ଆପଣ ଏଇ ଭିଡ଼ିଓର PDF ପାଇବା ପାଇଁ ଚାହୁଁଛନ୍ତି, ତେବେ ପ୍ରକାଶ ଜିକେ ପଏଣ୍ଟ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି। ଆପଣମାନେ ଆମର ଚ୍ୟାନେଲରେ ଜଏନ୍ କରି PDFଟି ପାଇପାରିବେ। ଠିକ୍ ଅଛି? ତ ଦେଖିବା ଚାଲନ୍ତୁ ଫାର୍ଷ୍ଟ କୋଶ୍ଚିନ୍। ତ ଫାର୍ଷ୍ଟ କୋଶ୍ଚିନ୍ ହେଉଛି, which of the following part of the human body is affected by pyorrhea? ଆପଣମାନେ ଜାଣିଥିବେ, ଯେଉଁ ପାଇରିଆ ବେମାରୀ, ସେଟା ଆମ ବଡ଼ିରେ କେଉଁ ପାର୍ଟକୁ ପ୍ରଭାବିତ କରେ? Option C is correct answer, teeth and ଗମ୍ସକୁ ପ୍ରଭାବିତ କରେ। କେଉଁ ରୋଗ? ପାଏରିଆ। ଠିକ୍ ଅଛି? ଏଇ ଯେଉଁ ପାଏରିଆ ରୋଗଟା, ଏଟା ମଣିଷର ଦାନ୍ତକୁ ୟେଲୋ କରିଦିଏ। ଆପଣମାନେ ଦେଖିଥିବେ, ଆପଣଙ୍କ ଦାନ୍ତରେ ଏଇ ତଳ ପଏଣ୍ଟରେ ୟେଲୋ କଲର୍ର କିଛି ମାନେ ବସି ଯାଇଥିବ, ୟେଲୋ ୟେଲୋ ଦେଖାଯାଉଥିବ। ସେଇଟା କ'ଣ ପାଇଁ ଦେଖାଯାଏ? ପାଏରିଆ ରୋଗ ଦ୍ୱାରା ସେଟା ୟେଲୋ କଲର୍ର ଦେଖାଯାଏ। ତା ଫଳରେ କ'ଣ ହୁଏ? ଧୀରେ ଧୀରେ ସେଟା ବ୍ଲିଡ଼ିଂ ମଧ୍ୟ ଷ୍ଟାର୍ଟ ହୋଇଯାଏ। ଆମ ବଡ଼ିରେ ଭିଟାମିନ୍ ସିର କମି ପାଇଁ ଏଇ ପାଇରିଆ ବେମାରୀଟା ହୋଇଥାଏ। କ୍ଲିଅର? ବହୁତ ବଢ଼ିଆ କୋଶ୍ଚିନ୍ ଅଛି, ଭେରି ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଏଟା ମନେ ରଖିବେ, ଏକ୍ଜାମରେ ପଚାରିଦେବ। ଚାଲନ୍ତୁ ଦେଖିବା next question. Heart attack happens when in our body the amount of dash is increased. ଯେତେବେଳେ ଗୋଟେ ମନୁଷ୍ୟକୁ ହାର୍ଟ ଆଟାକ୍ ହୋଇଥାଏ, ବଡ଼ିର କେଉଁ ଜିନିଷଟା ବଢ଼ିଯିବା ଫଳରେ ହାର୍ଟ ଆଟାକ୍ ହୋଇଥାଏ? Option B is correct answer, cholesterol. ବଡ଼ିରେ କୋଲେଷ୍ଟ୍ରୋଲର ପରିମାଣ ଅଧିକ ହେବା ଫଳରେ ହାର୍ଟ ଆଟାକ୍ ହୋଇଥାଏ। ତ ଫ୍ରେଣ୍ଡସ୍, ଏହି ହାର୍ଟ ଆଟାକ୍କୁ ମାଇକାର୍ଡ଼ିଆଲ ମଧ୍ୟ କୁହାଯାଏ, MYOCARDIAL, myocardial infarction କୁହାଯାଏ। କାହାକୁ? ଆମର ହାର୍ଟ ଆଟାକ୍କୁ। ଏଇଟା କେବେ ହୁଏ? ଆମ ହାର୍ଟର ଯେଉଁ ମସଲ୍ ଅଛି, ସେଥିରେ କ'ଣ ହୁଏ ନା ଦରକାର ପରିମାଣର ବ୍ଲଡ଼ ସର୍କୁଲେସନ୍ ହୋଇନଥାଏ। ଠିକ୍ ଅଛି? ସେଥିପାଇଁ ହାର୍ଟ ଆଟାକ୍ ହୋଇଥାଏ, ଯେଉଁଟାକି ବ୍ଲଡ଼ରେ ବ୍ଲକେଜ୍ ଆସିଥାଏ। ବ୍ଲଡ଼ରେ ବ୍ଲକେଜ୍ ଆସିବା ଫଳରେ ଆମର ଯେତିକି ପରିମାଣର ବ୍ଲଡ଼ଟା ଦରକାର, ସେତିକି ପରିମାଣର ହୋଇନଥାଏ। ସେଥିପାଇଁ ହାର୍ଟ ଆଟାକ୍ ହୋଇଥାଏ। କ୍ଲିଅର? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Which of the following atrium receives oxygenated blood from the lungs pulmonary vein? ତ କ୍ୱେଶ୍ଚିନ୍ କହିଲା, ଆମର କେଉଁ ଆଟ୍ରିୟମଟା, ଠିକ୍ ଅଛି, ଯେଉଁଟାକି ଅକ୍ସିଜେନେଟେଡ୍ ବ୍ଲଡ଼କୁ ଲଙ୍ଗସ୍ ଦ୍ୱାରା ପଲମୋନାରୀ ଭେନ୍ରେ ରିସିଭ୍ କରେ? Option A is correct answer, left atrium. Clear? Next question ଦେଖିବା, question number 4. Infection with H5N1 virus lead to which one of the following disease? H5N1 ଯେଉଁ ଭାଇରସଟା ଇନଫେକ୍ସନ୍ କରେ, ସେଟା କାହା ସହିତ ରିଲେଟେଡ୍ ରହୁଛି? ଏଇ ଯେଉଁ ଭାଇରସଟା ଆମର, ସେଇଟା ରିଲେଟେଡ୍ ରହୁଛି ଆମର, option A is correct answer, bird flu ସହିତ ରିଲେଟେଡ୍ ରହୁଛି ଆମର H5N1 virus. ତ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ, ଅପସନ୍ ବିରେ ଦେଇଛି ଆମର ସ୍ୱାଇନ୍ ଫ୍ଲୁ। ସ୍ୱାଇନ୍ ଫ୍ଲୁଟା ଆମର କାହା ସହିତ ରିଲେଟେଡ୍ କରେ? ଇନଫ୍ଲୁଏଞ୍ଜା ଏ ସହିତ ରିଲେଟେଡ୍ କରେ ଆମର ସ୍ୱାଇନ୍ ଫ୍ଲୁଟା। ମନେ ରଖିବେ, କାହିଁକିନା ଏଇଟା ଆପଣଙ୍କୁ ଏକ୍ଜାମରେ ଏମିତି କୋଶ୍ଚିନ୍ ଦେଇଦେଇଥିବ, ଅପସନ୍ ଏ ସହିତ ଅପସନ୍ ବିକୁ ମ୍ୟାଚ୍ କରିବା ପାଇଁ ଦେଇଦେଇଥିବ। ବାର୍ଡ଼ ଫ୍ଲୁ ଲେଖିଥିବ, ଏପଟେ ତାର N1, H5N1 ଲେଖିଥିବ, ତାପରେ ସ୍ୱାଇନ୍ ଫ୍ଲୁ ଇନଫ୍ଲୁଏଞ୍ଜା ଲେଖିଥିବ, ଯେଉଁଟାକି ଆପଣ ତୀର ଚିହ୍ନ ଦ୍ୱାରା ସେଟା କରେକ୍ଟ କେଉଁଟା ଜଣେଇବେ। ଠିକ୍ ଅଛି? ତ ଏଇ ଟାଇପ୍ର ଆସିଯିବ କୋଶ୍ଚିନ୍ ଆପଣଙ୍କୁ। ତ ନେକ୍ସଟ କୋଶ୍ଚିନ୍ ଦେଖିବା, question number 5. In which year India was declared a polio free କଣ୍ଟ୍ରି। ଏଇଟା ମିଷ୍ଟେକ୍ରେ କାଉଣ୍ଟର ହେଇଯାଇଛି, ଏଇଟା କଣ୍ଟ୍ରି ହେବ। ତ କୋଶ୍ଚିନ୍ କହୁଛି, କେବେ ବା କେଉଁ ମସିହାରେ ଭାରତକୁ ପୋଲିଓ ମୁକ୍ତ, ପୋଲିଓ ଫ୍ରି କଣ୍ଟ୍ରି ଭାବେ ଘୋଷିତ କରାଯାଇଥିଲା? Option C is correct answer, 2014, 2014। 2014ରେ ଭାରତକୁ ପୋଲିଓ ମୁକ୍ତ କଣ୍ଟ୍ରି ଭାବେ ଘୋଷିତ କରାଯାଇଥିଲା। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, in which year did the World Sustainable Development come into existence? Sustainable development ଯେଉଁ ୱାର୍ଡ଼, ସେଟା କେବେ ଅସ୍ତିତ୍ୱରେ ଆସିଥିଲା? Option C is correct answer, 1980। 1980 ମସିହାରେ ଅସ୍ତିତ୍ୱରେ ଆସିଥିଲା ଆମର ସଷ୍ଟେନେବଲ୍ ଡେଭଲପମେଣ୍ଟ। ଏହି ସଷ୍ଟେନେବଲ୍ ଡେଭଲପମେଣ୍ଟଟା କ'ଣ? ଆମର ଯେଉଁ ରହିଥାଏ no poverty, zero hunger, goods health and well, ଏଇମାନଙ୍କ ବେସିସ୍ରେ ମପାଯାଏ ଆମର ସଷ୍ଟେନେବଲ୍ ଗ୍ରୋଥ୍। ଠିକ୍ ଅଛି? ସଷ୍ଟେନେବଲ୍ ଡେଭଲପମେଣ୍ଟ ଗ୍ରୋଥ୍ ଏଟା ଅଲଗା ଅଲଗା ଜିନିଷ ଉପରେ କରାଯାଏ। ଯେମିତିକି ମୁଁ ଆପଣଙ୍କୁ କହିଲି, no poverty, zero hunger, goods health and well ଉପରେ କରାଯାଏ ଆମର sustainable development. Clear? Next question ଦେଖିବା, question number 7, which of the following bacteria causes cholera? Cholera କ'ଣ ଜାଣିଛନ୍ତି? କୋଲେରା ହେଉଛି ଆମର ଗୋଟେ ବେମାରୀ, ସେଟା ହେଉଛି ଆମର ହଇଜା। ଆପଣମାନେ ଜାଣିଥିବେ ହଇଜା। ତ କୋଶ୍ଚିନ୍ କହୁଛି, ନିମ୍ନଲିଖିତ ଅପସନ୍ ମଧ୍ୟରୁ କେଉଁ ଜୀବାଣୁ ହଇଜା ବ୍ୟାପିବାର ମୁଖ୍ୟ କାରଣ ହୋଇଥାଏ? Option C is correct answer, Vibrio cholera. Vibrio cholera ହେଉଛି ଗୋଟେ ବ୍ୟାକ୍ଟେରିଆ, ଯେଉଁଟାକି ହଇଜା ବ୍ୟାପିବାର ମୁଖ୍ୟ କାରଣ ହୋଇଥାଏ। କ୍ଲିଅର? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, question number 8, which instrument is used to measure the purity of milk? ଏଇ କୋଶ୍ଚିନ୍ ପ୍ରିଭିୟସ୍ କୋଶ୍ଚିନ୍ରେ ମୁଁ ଡିସ୍କସ୍ କରିଥିଲି, ଫିର୍ ବି ଆଉ ଥରେ କୋଶ୍ଚିନ୍ ଆସିଛି, ଡିସ୍କସ୍ କରିନେବା, ଆପଣଙ୍କର ରିଭାଇଜ୍ ହେଇଯିବ। ତ କୋଶ୍ଚିନ୍ କହୁଛି, କ୍ଷୀରର ଶୁଦ୍ଧତା ବା ଘନତାକୁ ମାପିବା ପାଇଁ କେଉଁ ଇନଷ୍ଟ୍ରୁମେଣ୍ଟଟା ୟୁଜ୍ କରାଯାଏ? Option B is correct answer, lactometer. Lactometer use କରାଯାଏ ଆମର କ୍ଷୀରର ଶୁଦ୍ଧତା, କେତେ ପରିମାଣର ପାଣି ରହିଛି, କେତେ ପରିମାଣର ପାଉଡ଼ର ମିଶିଛି, କେତେ ପରିମାଣର ଲୁଣ ମିଶିଛି, ଏଇସବୁ ମେଜରମେଣ୍ଟ କରିବା ପାଇଁ ଆମର ଲାକ୍ଟୋମିଟର ୟୁଜ୍ କରାଯାଏ। ତ ଅପସନ୍ ଏରେ ଦେଖିପାରୁଥିବେ ଆପଣ ମାନୋମିଟର। ମାନୋମିଟର ଆମର କ'ଣ ପାଇଁ ୟୁଜ୍ କରାଯାଏ? Measure the pressure of the pipe lines. ଆମର ଗ୍ୟାସ୍, ୱାଟର, ଲିକ୍ୱିଡ଼, ଠିକ୍ ଅଛି, ଗ୍ୟାସ୍, ୱାଟର, ଲିକ୍ୱିଡ଼ର ପ୍ରେସରକୁ ମେଜର କରିବା ପାଇଁ ଆମର ମାନୋମିଟର ୟୁଜ୍ କରାଯାଏ। ଆପଣମାନେ ଅପସନ୍ ସିରେ ଦେଖୁଥିବେ ହାଇଗ୍ରୋମିଟର। ହାଇଗ୍ରୋମିଟରଟା ଆମର କ'ଣ ପାଇଁ ୟୁଜ୍ କରାଯାଏ? Very very important question. Hygrometer ହେଉଛି ବାୟୁର ଆର୍ଦ୍ରତାକୁ ମେଜର କରିବା ପାଇଁ, ବାୟୁର ହ୍ୟୁମିଡ଼ିଟି, ଆର୍ଦ୍ରତାକୁ ମେଜର କରିବା ପାଇଁ ହାଇଗ୍ରୋମିଟର ୟୁଜ୍ କରାଯାଏ। ବାୟୁରେ କେତେ ପରିମାଣର ଆମର ୱାଟର ରହିଛି, ଏଇସବୁ ମେଜର କରିବା ପାଇଁ ହାଇଗ୍ରୋମିଟର ୟୁଜ୍ କରାଯାଏ। ଅପସନ୍ ଡିରେ ଦେଖୁଥିବେ ଆପଣ ଆନିମୋମିଟର। ଆନିମୋମିଟରଟା ଆମର କ'ଣ ପାଇଁ ୟୁଜ୍ କରାଯାଏ? ପବନର ବେଗକୁ ମେଜର କରିବା ପାଇଁ ଆନିମୋମିଟର ୟୁଜ୍ କରାଯାଏ। ଏଇସବୁ ଭେରି ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଆପଣମାନେ ମନେ ରଖିବେ। ଚାଲନ୍ତୁ ଦେଖିବା next question. Meibomian gland is located in. Meibomian ଗ୍ଲାଣ୍ଡଟା ଆମର କେଉଁଠି ଅଛି? ଗ୍ଲାଣ୍ଡ ହେଉଛି ଆମର ଗ୍ରନ୍ଥି। ମେଲବୋନିଆନ୍ ଗ୍ଲାଣ୍ଡଟା ଆମର କେଉଁଠି ଅଛି? Option D is correct answer, ଆଇରେ ଅଛି ଆମର meibomian gland, meibomian gland. Clear? Next question ଦେଖିବା, question number 10, which eye disease is never cured? ତ କୋଶ୍ଚିନ୍ କହିଲା, ଆମ ଆଇରେ, ଆମ ଆଖିରେ କେଉଁ ବେମାରୀଟା ବା କେଉଁ ରୋଗଟା କେବେ ବି ଠିକ୍ ହୋଇନଥାଏ? Option A is correct answer, colour blindness, ଯେଉଁଟାକି ଆମ ଆଖିର ଏଇଟା ଗୋଟେ ଏତେ ବଡ଼ ପ୍ରୋବ୍ଲେମ୍, ଏଇଟା କେବେ ବି ଠିକ୍ ହୋଇନଥାଏ। କ୍ଲିଅର? ଏଇଟା ବି ଭେରି ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ମନେ ରଖିବେ। ନେକ୍ସଟ କୋଶ୍ଚିନ୍ ହେଉଛି question number 11, which mosquito causes malaria disease in human? ମଣିଷମାନଙ୍କ ଦେହରେ ଯେଉଁ ସାଧାରଣତଃ ମ୍ୟାଲେରିଆ ଡିଜିଜ୍ ରୋଗ ଦେଖାଦିଏ, ସେଟା କେଉଁ ମଶା କାମୁଡ଼ିବା ଦ୍ୱାରା ହୋଇଥାଏ? ଏଇଟା ବି ଭେରି ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଆପଣଙ୍କୁ ଏକ୍ଜାମରେ ପଚାରିଦେବ। ମ୍ୟାଲେରିଆ କେଉଁ ମଶା କାମୁଡ଼ିବା ଦ୍ୱାରା ହୋଇଥାଏ? Option C is correct answer, female Anopheles mosquito. Female Anopheles mosquito କ'ଣ? ଆମର ମାଇ ଏନୋଫିଲିସ୍ ମଶା, ଯେଉଁଟାକି ଆପଣମାନେ ସାଇନ୍ସରେ ସ୍କୁଲ ଟାଇମ୍ରେ ପଢ଼ିଥିବେ। ମାଇ ଏନୋଫିଲିସ୍ ମଶା କାମୁଡ଼ିବା ଦ୍ୱାରା ଆମର କେଉଁ ରୋଗ ବ୍ୟାପିଥାଏ? ମ୍ୟାଲେରିଆ ବ୍ୟାପିଥାଏ। Clear? Very very important question. ତାପରେ ହେଉଛି ଆମର ମ୍ୟାଲେରିଆ ହେଉଛି ଗୋଟେ ଇନଫେକ୍ସନ୍ ଡିଜିଜ୍। ଏଇଟା ହେଉଛି ଗୋଟେ infection disease. Clear? Next question ଦେଖିବା, question number 12, ତ ନେକ୍ସଟ କ୍ୱେଶ୍ଚିନ୍ ହେଉଛି, Manganium is an alloy of. ମାଙ୍ଗାଲିୟମଟା କାହା କାହା ମିଶ୍ରଣରେ ହୋଇଥାଏ? Option D is correct answer, magnesium and aluminium. Magnesium ଏବଂ ଏଲୁମିନିୟମର ମିଶ୍ରୟ ଆମର ମ୍ୟାଙ୍ଗାଲିୟମ ହୋଇଥାଏ। କ୍ଲିଅର? ଏଇଟା ହେଉଛି ଗୋଟେ ମିଶ୍ର ଧାତୁ। ନେକ୍ସଟ ହେଉଛି question number 13, transplantation of heart is first done by. ଆମର ଯେଉଁ ହାର୍ଟ ଟ୍ରାନ୍ସପ୍ଲାଣ୍ଟେସନଟା ପ୍ରଥମେ କାହା ଦ୍ୱାରା କରାଯାଇଥିଲା? Option D is correct answer, Doctor Christiaan ବର୍ନାର୍ଡଙ୍କ ଦ୍ୱାରା ପ୍ରଥମେ ହାର୍ଟ ଟ୍ରାନ୍ସପ୍ଲାଣ୍ଟେସନଟା କରାଯାଇଥିଲା। ଠିକ୍ ଅଛି। ଫାଷ୍ଟ ହାର୍ଟ ଟ୍ରାନ୍ସପ୍ଲାଣ୍ଟେସନଟା କେବେ କରାଯାଇଥିଲା? 2-3 ଡିସେମ୍ବର 1967, 1967 ମସିହାରେ ଫାଷ୍ଟ ହାର୍ଟ ଟ୍ରାନ୍ସପ୍ଲାଣ୍ଟେସନଟା କରାଯାଇଥିଲା। କାହା ଦ୍ୱାରା? ଡକ୍ଟର ଖ୍ରୀଷ୍ଟିଆନ ବର୍ନାର୍ଡଙ୍କ ଦ୍ୱାରା। ଠିକ୍ ଅଛି। ତ ପେସେଣ୍ଟ କିଏ ଥିଲେ? ଏଇ ଯେଉଁ ହାର୍ଟ ଟ୍ରାନ୍ସପ୍ଲାଣ୍ଟେସନଟା କରାଯାଇଥିଲା, ପେସେଣ୍ଟ କିଏ ଥିଲେ? ଲୁଇସ୍, ମନେ ରଖିବେ, ୱାସ୍ କାନସ୍କାଏ। ଲୁଇସ୍ ୱାସ୍କାନସ୍କାଏ ଥିଲେ ପେସେଣ୍ଟ, ଯେଉଁଟାକି ଆମର ଫାଷ୍ଟ ହାର୍ଟ ଟ୍ରାନ୍ସପ୍ଲାଣ୍ଟେସନ୍ କରାଯାଇଥିଲା। ତାପରେ ଏଇ ବର୍ନାର୍ଡ ହେଉଛନ୍ତି ଜଣେ ସାଉଥ ଆଫ୍ରିକାର ସର୍ଜନ ଥିଲେ, ସର୍ଜନ। କ୍ଲିଅର? ଚାଲନ୍ତୁ ଦେଖିବା next question. To make plaster of Paris, what temperature is gypsum heated to? Sorry, heated to? Plaster of Paris ତିଆରି କରିବା ପାଇଁ ଜିପ୍ସମକୁ କେତେ ଟେମ୍ପରେଚରରେ ହିଟ୍ କରିବାକୁ ପଡ଼େ? Option D is correct answer, 100 degree ସେଲସିୟସରେ ଜିପ୍ସମକୁ hit କରିବା ପାଇଁ ପଡ଼େ, ଅଧିକରୁ ଅଧିକ ଉତ୍ତାପ ଦେବା ପାଇଁ। କ୍ଲିଅର? ତ ଫ୍ରେଣ୍ଡସ୍, ଏଇଠି କିଛି ଏସିଡ଼ର ଫର୍ମୁଲା ମୁଁ କହି ରଖୁଛି, ଆପଣମାନେ ମନେ ରଖିବେ, ଯେଉଁଟାକି ଏକ୍ଜାମରେ ବାରମ୍ବାର ରିପିଟ୍ ହେଉଛି। ଠିକ୍ ଅଛି। ଫର୍ମୁଲା ଅଫ୍ ଏସିଡ଼୍, ଫାର୍ଷ୍ଟ ଆମର ସଲଫ୍ୟୁରିକ୍ ଏସିଡ଼୍, ତାର ଫର୍ମୁଲା କ'ଣ? H2SO4, sulphuric acid. Next ହେଉଛି ନାଇଟ୍ରିକ୍ ଏସିଡ଼୍। ନାଇଟ୍ରିକ୍ ଏସିଡ଼୍ର ଫର୍ମୁଲା କ'ଣ? HNO3, ମନେ ରଖିବେ। ତାପରେ ନେକ୍ସଟ ହେଉଛି ଆମର ଫର୍ମିକ୍ ଏସିଡ଼୍। ଫର୍ମିକ୍ ଏସିଡ଼୍ କ'ଣ? ଫର୍ମିକ୍ ଏସିଡ଼୍ର ହେଉଛି CH2O2, formic acid, ମନେ ରଖିବେ। ଲାକ୍ଟିକ୍ ଏସିଡ଼୍, ଲାକ୍ଟିକ୍ ଏସିଡ଼୍ ହେଉଛି C3H603, ଏଟା ବି ମନେ ରଖିବେ। ତାପରେ ନାଇଟ୍ରସ୍ ଏସିଡ଼୍ର ଫର୍ମୁଲା କ'ଣ? ନାଇଟ୍ରସ୍ ଏସିଡ଼୍ HNO2, ମନେ ରହିଲା। ତ ଫ୍ରେଣ୍ଡସ୍, ଏଇଠି ଆଉ ଗୋଟେ କଥା, ସବୁ ଏସିଡ଼୍ରେ ଆମର ହାଇଡ୍ରୋଜେନଟା କମନ୍ ଥାଏ, ଏଚ୍ଟା ଆମର କମନ୍ ଥାଏ, ଏଟା ମନେ ରଖିବେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, question number 15, the hardest part of the human body is. Human ବଡ଼ିର ସବୁଠାରୁ ହାର୍ଡେଷ୍ଟ ପାର୍ଟଟା କେଉଁଟା? ଯେଉଁଟାକି ମୁଁ ଆପଣମାନଙ୍କୁ କହିଥିଲି, option C is correct answer, enamel ହେଉଛି ହାର୍ଡେଷ୍ଟ ପାର୍ଟ। ଯଦି ଆପଣଙ୍କୁ ଏମିତି କୋଶ୍ଚିନ୍ରେ ପଚାରିବ ହାର୍ଡେଷ୍ଟ ଏଲିମେଣ୍ଟ କ'ଣ, ହାର୍ଡେଷ୍ଟ ଏଲିମେଣ୍ଟ ହେଉଛି ଗୋଟେ ଡାଇମଣ୍ଡ, ଯେଉଁଟାକି ହେଉଛି ହାର୍ଡେଷ୍ଟ ଏଲିମେଣ୍ଟ। ଆଉ ହ୍ୟୁମାନ୍ ବଡ଼ିର ହାର୍ଡେଷ୍ଟ ପାର୍ଟ ହେଉଛି ଏନାମେଲ୍। କ୍ଲିଅର? ନେକ୍ସଟ ହେଉଛି, who discovered first antibiotic? ଆଣ୍ଟିବାୟୋଟିକ୍କୁ ପ୍ରଥମେ କିଏ ଆବିଷ୍କାର କରିଥିଲେ? Very very important question. Option D is correct answer, Alexander Fleming ଆମର ଡିସ୍କଭର୍ଡ କରିଥିଲେ। କାହାକୁ? ଆଣ୍ଟିବାୟୋଟିକ୍କୁ। କ୍ଲିଅର? ବହୁତ ବଢ଼ିଆ କ୍ୱେଶ୍ଚିନ୍। ଆଉ ଫାଷ୍ଟ ଆଣ୍ଟିବାୟୋଟିକ୍ ହେଉଛି ଗୋଟେ ପେନସିଲିନ୍। ପେନସିଲିନ୍ ହେଉଛି ଫାଷ୍ଟ ଆଣ୍ଟିବାୟୋଟିକ୍ ଡିସ୍କଭର କରିଥିଲେ ଆମର ଆଲେକ୍ଜାଣ୍ଡାର ଫ୍ଲେମିଂ। କେବେ କରିଥିଲେ? 1928, 1928 ମସିହାରେ ଫାଷ୍ଟ ଆଣ୍ଟିବାୟୋଟିକ୍କୁ ଆମର ଆଲେକ୍ଜାଣ୍ଡାର ଫ୍ଲେମିଂ ଡିସ୍କଭର କରିଥିଲେ। ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଏଇଟା ମନେ ରଖିବେ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଏଇଟା, ଏକ୍ଜାମରେ ବାରମ୍ବାର ରିପିଟ୍ ହେଉଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, question number 17, main function of the white blood cell, WBC. First WBCର full form କ'ଣ ହେଲା? White blood cell. ଆରବିସିର full form କ'ଣ? Red blood cell. ଗୋଟେ ହେଉଛି ଆମର ଲୋହିତ ରକ୍ତ କଣିକା, ଆଉ ଗୋଟେ ହେଉଛି ଶ୍ୱେତ ରକ୍ତ କଣିକା। ତ କ୍ୱେଶ୍ଚିନ୍ ପଚାରିଛି ଆମର ଡବ୍ଲ୍ୟୁବିସିର ମେନ୍ ଫଙ୍କସନ୍ଟା କ'ଣ? Option C is correct answer, to produce immune system to body. Main ଫଙ୍କସନ୍ଟା ହେଉଛି ଆମ ବଡ଼ିର କିଛି ବି ଡିଜିଜ୍କୁ ବଞ୍ଚେଇବା ହେଉଛି ଡବ୍ଲ୍ୟୁବିସିର ମେନ୍ ଫଙ୍କସନ୍। ଠିକ୍ ଅଛି। କିଛି ବି ଡିଜିଜ୍ରୁ, କିଛି ବି ରୋଗରୁ ଆମ ବଡ଼ିକୁ ବଞ୍ଚେଇବା, ସେଫ୍ ରଖିବା ମେନ୍ ଫଙ୍କସନ୍ ହେଉଛି ଆମର ଡବ୍ଲ୍ୟୁବିସିର। କ୍ଲିଅର? ତାପରେ ଆମର ଏଇ ଡବ୍ଲ୍ୟୁବିସିଟା ୱାର୍ଲଡ ସରି ହ୍ୱାଇଟ୍ ବ୍ଲଡ଼ ସେଲ୍ଟା ଆମର ବଡ଼ିର ଇମ୍ୟୁନ୍ ସିଷ୍ଟମକୁ ଷ୍ଟ୍ରଙ୍ଗ କରେ। କିଏ ନା ଡବ୍ଲ୍ୟୁବିସି। ଏହାର ଜୀବନ କାଳ କେତେ ଦିନ? 12 ଟୁ 20 ଦିନ। ଏଇଟା ବି ମନେ ରଖିବେ, 12 to 20 days. Clear? ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, question number 18, metal present in hemoglobin. ହିମୋଗ୍ଲୋବିନ୍ରେ କେଉଁ ପ୍ରକାରର ଧାତୁ ଥାଏ? ଯେଉଁଟାକି ଆମ ବଡ଼ିରେ ହିମୋଗ୍ଲୋବିନ୍ ରହୁଛି, ତା ଦେହରେ କେଉଁ ପରିମାଣର ଧାତୁ ରହୁଛି? Option B is correct answer, ଆଇରନ୍ର ପରିମାଣ, ଯେଉଁଟାକି ଆମ ବଡ଼ିକୁ ବହୁତ ଷ୍ଟ୍ରଙ୍ଗ କରେ ଆଉ ଆମର ଇମ୍ୟୁନିଟି ପାୱାରକୁ ବଢ଼େଇଥାଏ ହିମୋଗ୍ଲୋବିନ୍ଟା। ଠିକ୍ ଅଛି। ଆପଣମାନେ ଦେଖିଥିବେ, ହିମୋଗ୍ଲୋବିନ୍ କମ୍ ହେବା ଫଳରେ ବହୁତ ସାରା ପ୍ରୋବ୍ଲେମ୍, ବହୁତ ସାରା ବେମାରୀ ଆଟାକ୍ କରିଯାଏ ବଡ଼ିକି। ସେଥିପାଇଁ ଆମର ହିମୋଗ୍ଲୋବିନ୍ଟା ବଡ଼ିରେ ଠିକ୍ ପରିମାଣରେ ରହିବା ଦରକାର। ଅପସନ୍ ବି ହେଉଛି ଆମର କରେକ୍ଟ ଆନ୍ସର୍, ଆଇରନ୍ ଥାଏ ହିମୋଗ୍ଲୋବିନ୍ରେ। ନେକ୍ସଟ ହେଉଛି question number 19, the confirmatory test for HIV virus causing AIDS is. ତ କ୍ୱେଶ୍ଚିନ୍ କହିଲା, ଏଡ୍ସ ପାଇଁ ଯେଉଁ HIV virus test କରାଯାଏ, ତାର ନାମ କ'ଣ? ସେଇ ଯେଉଁ ଟେଷ୍ଟ ହୁଏ, HIV ପାଇଁ ଯେଉଁ ଟେଷ୍ଟ କରାଯାଏ, ସେଟା କେଉଁ test? Option C is correct answer, ELISA test. ଆମର HIV virus ପାଇଁ ଏଲିସା ଟେଷ୍ଟ କରାଯାଏ। ଏଇଟା ବି ମନେ ରଖିବେ, ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଏଇଟା, ଆପଣମାନେ ମନେ ରଖିବେ। HIV test ପାଇଁ ଏଲିସା ଭାଇରସ୍ ଟେଷ୍ଟ କରାଯାଏ। ବ୍ଲଡ଼ ଟେଷ୍ଟ ପାଇଁ ଆମର ଯେମିତି ବ୍ଲଡ଼ର କେତେ ପରିମାଣରେ କ'ଣ ରହିଛି, ସେଇଟା ଟେଷ୍ଟ କରିବା ପାଇଁ ଆମେ ବ୍ଲଡ଼ ଟେଷ୍ଟ କରୁଛେ, ତ HIV ପାଇଁ ଆମର ଏଲିସା ଟେଷ୍ଟ କରାଯାଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, question number 20, which one of the following gases has color? କେଉଁ ଗ୍ୟାସ୍ର କଲର୍ ଥାଏ? Option B is correct answer, chlorine. Chlorine ଗ୍ୟାସ୍ର କଲର୍ ଥାଏ। ଏଇଟା ବି ବହୁତ ବଢ଼ିଆ କ୍ୱେଶ୍ଚିନ୍, ମନେ ରଖିବେ। ତ ଫ୍ରେଣ୍ଡସ୍, ଆପଣମାନେ ଏଡ୍ସ ଆଉ HIVର ଫୁଲ୍ ଫର୍ମଟା ମନେ ରଖିବେ। ସାଇନ୍ସ କ୍ୱେଶ୍ଚିନ୍ ଏଇଟା ବାରମ୍ବାର ପଚରାଯାଉଛି, ଫୁଲ୍ ଫର୍ମ ଅଫ୍ ଏଡ୍ସ। ଏଡ୍ସର ଫୁଲ୍ ଫର୍ମ କ'ଣ, ଆପଣମାନେ ନୋଟ୍ ଡାଉନ୍ କରନ୍ତୁ, Acquired immunodeficiency syndrome, AIDS. Acquired immunodeficiency syndrome ହେଉଛି ଏଡ୍ସର ଫୁଲ୍ ଫର୍ମ। ତାପରେ HIV, HIVର ଫୁଲ୍ ଫର୍ମ କ'ଣ? Human immunodeficiency virus, human immunodeficiency virus. ଏଇ ଦୁଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ମନେ ରଖିବେ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ତ ଏଇଠି ଶେଷ ହେଉଛି। ଆଜିର ଭିଡ଼ିଓରେ ଆପଣମାନଙ୍କ ପାଇଁ ପ୍ରଶ୍ନ, ଏଇ କ୍ୱେଶ୍ଚିନ୍ ଆନ୍ସର୍ ଆପଣମାନେ କମେଣ୍ଟ ବକ୍ସରେ ଦେବେ। ତ ଫ୍ରେଣ୍ଡସ୍, କ୍ୱେଶ୍ଚିନ୍ଟି ହେଉଛି, the weight of the human brain is. ମନୁଷ୍ୟ ମସ୍ତିଷ୍କର ଓଜନ କେତେ? ଏଇ କ୍ୱେଶ୍ଚିନ୍ ଆନ୍ସର୍ ଆପଣମାନେ କମେଣ୍ଟ ବକ୍ସରେ, କମେଣ୍ଟ ସେକ୍ସନରେ ଜଣେଇବେ। ଠିକ୍ ଅଛି। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଏଇଠି ଶେଷ ହେଉଛି। ଆଜିର ଭିଡ଼ିଓରେ ବହୁତ ସାରା ଭଲ ଭଲ ସିଲେକ୍ଟେଡ଼ କ୍ୱେଶ୍ଚିନ୍ ଥିଲା। ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର ନିହାତି କରିବେ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ ନୂଆ ଟପିକ୍ ସହିତ। ଏତିକିରେ ବିଦାୟ ନେଉଛି। ଜୟ ଜଗନ୍ନାଥ, ଧନ୍ୟବାଦ।